ସରକାରୀ ହସ୍ପିଟାଲରେ ରୋଗୀ ହନ୍ତସନ୍ତ। ମୟୂରଭଞ୍ଜର ବାରିପଦାଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ଏବେ ଏକ ପ୍ରକାର ଦ୍ୱୈତ ଶାସନ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ହସ୍ପିଟାଲ ପରିସରକୁ ସଫାସୁତୁରା ରଖିବା ତ ଦୂରର କଥା, ଏଥିପାଇଁ 60ରୁ 70 ଲୋକ ନିଯୁକ୍ତି କରାଯାଇଛି। ପ୍ରାୟ ମାସକୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଅନେକ ବିଭାଗର ରୋଗୀମାନେ ଦୂଷିତ ପରିବେଶରେ ରହୁଥିବା ଦେଖିବାକୁ ମିଳୁଛି। ଅପରପକ୍ଷରେ ହସ୍ପିଟାଲ ପରିସରରେ ଏହିପରି ଏକ ଦୂଷିତ ପରିବେଶ ସମ୍ପର୍କରେ ମେଡିକାଲ କଲେଜ କର୍ତ୍ତୃପକ୍ଷ କିଛି କହିବାକୁ ଅସ୍ୱୀକାର କରିଥିଲା ବେଳେ ଜିଲ୍ଲା ମେଡିକାଲ କର୍ତ୍ତୃପକ୍ଷ ବିଚାରିତ ଢଙ୍ଗରେ ଉତ୍ତର ଦେଇ ଡିପିଏମ୍ ଓ ହସ୍ପିଟାଲ ମ୍ୟାନେଜରଙ୍କୁ ଘଟଣା ପରିଦର୍ଶନ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇ ଆଗାମୀ ଦିନ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି।
Shashikant Sethi, DMMS Superintendent, DHS Baripada. ହସ୍ପିଟାଲର କ୍ଲିନନେସ୍ ବର୍ତ୍ତମାନ ଟୋଟାଲି PRM medical college superintendent ବୁଝୁଛନ୍ତି। ତାଙ୍କର ଯେତିକି କ୍ଲିନନେସ୍ ଷ୍ଟାଫ୍ ବି ତାଙ୍କର ସବୁ ଅଛି, ସେମାନେ ତାକୁ ୟୁଟିଲାଇଜ୍ କରୁଛନ୍ତି। ଆଣ୍ଡ ଯେହେତୁ ଗୋଟେ ଡିପାର୍ଟମେଣ୍ଟ କ୍ଲିନିକାଲ ପାର୍ଟଟା ତାଙ୍କର ଅଛି, ସବୁ ହସ୍ପିଟାଲର ରୁମ୍ ଫୁମ୍ ସବୁ ତାଙ୍କ ଅଣ୍ଡରରେ, ସେମାନେ ତାକୁ ବୁଝାବୁଝି କରୁଛନ୍ତି। ତାଙ୍କ ସୁପରିଟେଣ୍ଡେଣ୍ଟ ତା ପାଇଁ ଲୋକ ବି ଲାଗିଛନ୍ତି। ଆମର ଅଣ୍ଡରରେ ଲୋକ ଅଛନ୍ତି, ସେମାନେ କରୁଛନ୍ତି। ଲୋକ ତ ଅଛନ୍ତି 60-70 ଲୋକ ନିଶ୍ଚୟ, ନମ୍ବରଟା କହିପାରିବିନି ତ ରଫଲି ସେମିତି 14-15 ଲକ୍ଷ ଟଙ୍କା ମାସକୁ।
रायसेन में मैं बैरागुड़ा से हूँ। फिलहाल यहाँ पर हम लोगों का पेशेंट है, इसलिए देखने आए हैं। देखने जब आए हैं तो पेशेंट के सामने हम देखा बहुत सारा कचरा है। कैसा एक्सपेंसिव तो हो सकता है। यहाँ का साफ सफाई हम देख रहे हैं, फिर भी पेशेंट यहाँ पास में पड़ा हुआ है, फिर भी कोई भी साफ सुथरा नहीं है वहाँ पर। जैसे भी आप लोग देख सकते हो, वहाँ पर कितना गंदगी है। हम ये सरकार से विनती कर रहे हैं, जल्द से जल्द सफा करवाइए। जितना भी कचरा है, पेशेंट को तकलीफ ना होना चाहिए। हम इसी बात में धन्यवाद कहते हैं और ज़्यादा नहीं कहेंगे।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।